ସାଂସ୍କୃତିକ ସହର କଟକରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯାଉଛି, କିନ୍ତୁ କରୋନା କଟକଣା ଲାଗୁ ହୋଇଥିବାରୁ ନା ମନ୍ଦିରଗୁଡ଼ିକରେ ଉତ୍ସବ ପରିବେଶ ଅଛି, ନା ଏ ଉତ୍ସବ ପାଳନ ନେଇ ଲୋକଙ୍କ ମଧ୍ୟରେ ପୂର୍ବ ବର୍ଷଗୁଡ଼ିକ ଭଳି ଉତ୍ସାହ ରହିଛି। କେବଳ ମନ୍ଦିର ଭିତରେ ହିଁ ନିରାଡମ୍ବର ଭାବରେ ପାଳନ ହେଉଛି ଏହି ଉତ୍ସବ। ଆମେ ଆପଣଙ୍କୁ ନେଇଯାଉଛୁ କଟକର ରାଣୀହାଟ ଗୋପାଳ ଜୀଉ ମନ୍ଦିର ପରିସରକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବ ବର୍ଷ ଜନ୍ମାଷ୍ଟମୀ ଗୁଡ଼ିକରେ ଏ ମନ୍ଦିର ଏତେବେଳକୁ ଲୋକ ଗହଳିରେ, ଭକ୍ତମାନଙ୍କର ଗହଳିରେ ଫାଟି ପଡ଼ୁଥାଏ, ପାଦ ପକାଇବାକୁ ଜାଗା ନଥାଏ। କିନ୍ତୁ ଆଜି ସେ ପରିବେଶ ନଥିବ, ଖାଁ ଖାଁ ଥିବ ମନ୍ଦିର ପରିବେଶ। ତ ପ୍ରଭୁଙ୍କର ଜନ୍ମାଷ୍ଟମୀ ପାଇଁ କ'ଣ ସବୁ ନୀତିକାନ୍ତି ଆଜି ପାଳନ କରାଯାଉଛି ଗୋପାଳଜୀଉ ମନ୍ଦିରରେ?
ଦେଖନ୍ତୁ, ସେ ବାବଦରେ ସୂଚନା ଦେବି, କିନ୍ତୁ ଘରେ ବସି ଟିଭି ଦେଖୁଥିବା ଏବଂ ଆଜି ସୁଯୋଗ ପାଉନଥିବା, କୃଷ୍ଣ ଦର୍ଶନର ସୁଯୋଗ ପାଉନଥିବା ଦର୍ଶକମାନଙ୍କୁ ଆମେ ଟିକେ ପ୍ରଭୁଙ୍କର ଦର୍ଶନ କରିବାକୁ ଚାହିଁବୁ। ରାଣୀହାଟ ଗୋପାଳଜୀ ମନ୍ଦିରରେ ପ୍ରଭୁଙ୍କର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଯୁଗଳ ମୂର୍ତ୍ତିରେ ଏଠି ଦର୍ଶନ ଦେଉଛନ୍ତି ଏବଂ ଏଥର ନିହାତି ଭାବେ ଗୋଟେ ଭିନ୍ନ ଏକ ପରିବେଶ, ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠିକି ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଛି। ତେବେ ଦୂରତା କେବଳ କହିବା ଅଳ୍ପ ସମୟର ବା ଅଳ୍ପ ଦିନରୁ ହୁଏତ ଦୂରତା, କରୋନା ସଂକ୍ରମଣ ଭୟ ଗଲା ପରେ ଦୂରତା ନିଶ୍ଚିତ କମିବ, କିନ୍ତୁ ଭାବର ଠାକୁର ଯେହେତୁ, ତେଣୁ ସେ ଦୂରତାକୁ କହିପାରିବା ଯେ ଏତେଟା ମାନେ ଦିଆଯାଉ ନାହିଁ। ଘରେ ବସିଲେ ବି କିମ୍ବା ଦୂରରେ ଥାଇକି ବି ଯଦି ପ୍ରଭୁଙ୍କର ଦର୍ଶନ ହୋଇଗଲା, ତେବେ ତାଙ୍କର ଆଶିଷ, ତାଙ୍କ କରୁଣା ଭିକ୍ଷା ସହଜରେ ହୋଇପାରିବ। ବହୁତ କମ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ପୂଜକ ଅଛନ୍ତି, ଆଲୋଚନା କରିବା। ନା, ସକାଳୁ ଆଜି କ'ଣ ରୀତିନୀତି ରହିଲା, କେମିତି ପୂଜା ଅର୍ଚ୍ଚନା କରାଗଲା?
ଆଜି ସକାଳୁ ରାତି 4ଟା ବେଳୁ ଆମର ପହଡ଼ ଖୋଲାଗଲା। ପହଡ଼ ଖୋଲାଗଲା ପରେ ସକାଳ କଳସ ପୂଜା ଆଉ ସଂକଳ୍ପ ଇତ୍ୟାଦି କରାଗଲା। ତାପରେ ଦିନସାରା ଏମିତି ପୂଜା ଚାଲିବ। ମଧ୍ୟାହ୍ନ ଧୂପ ଯଥାବିଧି ଅନୁଷ୍ଠିତ ହେବ। ସନ୍ଧ୍ୟାବେଳେ 108 ଆରତୀ ଅନୁଷ୍ଠିତ ହେବ। ରାତି 12ଟା ବେଳେ ଆମ ଠାକୁରଙ୍କର ଜାତକର୍ମ ପୂଜା ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହେବ।
ନା, ଏଇ ଯୋଉ କରୋନା କଟକଣା ପାଇଁ କି କେତେ ଜଣ ପୂଜକ ମନ୍ଦିର ଭିତରେ? ବହୁତ କମ ସଂଖ୍ୟକ ଆମେ ଦେଖୁଛୁ ପୂଜକ ଅଛନ୍ତି, ଆଉ ଶ୍ରଦ୍ଧାଳୁ ମାନଙ୍କର ସଂଖ୍ୟା କେତେ କମ ରହିଛି ଭୋରୁ ଏପର୍ଯ୍ୟନ୍ତ?
ଆମର ଏଇ ଜନ୍ମାଷ୍ଟମୀ ଦିନ ପ୍ରାୟ 20 ଜଣ ପୂଜକ ପ୍ରତିବର୍ଷ ଆସନ୍ତି, କିନ୍ତୁ ଏ ବର୍ଷ ଏ କରୋନା ମହାମାରୀ ଯୋଗୁଁ ଆଉ ଅନ୍ୟ ଲୋକଙ୍କୁ ଭିତରକୁ ପ୍ରବେଶ ନିଷେଧ ଅଛି। ତେଣୁ ଆମେ 5 ଜଣ ମାତ୍ର ପୂଜକ ଏ ବର୍ଷ ଅଛୁ।
ଧନ୍ୟବାଦ। ପୂଜକଙ୍କ ପ୍ରତିକ୍ରିୟା ନେଉଥିଲେ। ବାହାରେ ଯଦି ଦେଖିବା, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଅତି ନଗଣ୍ୟ ଅଛି। ଜଣେ ଦୁଇ ଜଣ ଶ୍ରଦ୍ଧାଳୁ ମଝିରେ ମଝିରେ ଆସୁଛନ୍ତି ଏବଂ ସେମାନେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର ଦର୍ଶନ ପାଇଁ ଆସୁଛନ୍ତି। ପୋଲିସର ଡ୍ୟୁଟି ମଧ୍ୟ ରହିଛି, ଯେମିତି ଭିଡ଼ ନ ହୁଏ, ଯେମିତି ଅଧିକା ଲୋକ ଏକାଠି ନ ହୁଏ, ସେଥିପାଇଁ ସେମାନେ ସତର୍କ ଅଛନ୍ତି। ଭାଇନା, ଆପଣ ଜନ୍ମାଷ୍ଟମୀରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ହେଲା କିନ୍ତୁ ଦୂରରୁ ହେଲା, ମନ ସେଥିରେ ତୃପ୍ତି ହେଉଛି ନା ଆଉ କିଛି ଚାହୁଁଛି?
ନିଶ୍ଚିତ ତୃପ୍ତି ହେଉଛି। ସମୟ କହୁଛି, କେହି କାହାକୁ ମାନୁନାହାନ୍ତି। ଏ ଯୁଗ ସେଇଆ ହବ, ଆଗକୁ ଆହୁରି କ'ଣ ହବ କିଛି କହି ହବନି। ଯାହା ମାଳିକା କହୁଛି ତାକୁ ବି କେହି ଦେଖୁନାହାନ୍ତି, ବଡ଼ ସାନ ବିଚାର ନାହିଁ।
ଆଜି କ'ଣ ପ୍ରାର୍ଥନା କଲେ ଭଗବାନଙ୍କ ପାଖରେ ଆପଣ?
ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ଏମିତି କରିକିନି ଲୋକଙ୍କ ପାଇଁ କିଛି କରନ୍ତୁ, ସାଧାରଣ ଲୋକ ମରୁଛନ୍ତି।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ବହୁ ସଂଖ୍ୟାରେ ଭିଡ଼ ଏଠି ହେବା କଥା, ଶହ ଶହ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଲୋକେ ଏଇ ମନ୍ଦିରକୁ ଦର୍ଶନ କରିବା କଥା ବା ଏଇ ମନ୍ଦିରକୁ ଦର୍ଶନ ପାଇଁ ଆସିବା କଥା। କେବଳ ଏଇ ଗୋଟିଏ ମନ୍ଦିର ନୁହେଁ ଶକ୍ତି ସାହି, କଟକ ସହରରେ ଯେତେ ସବୁ ବି କୃଷ୍ଣଙ୍କର ମନ୍ଦିର ରହିଛି, ପ୍ରତିଟି ମନ୍ଦିରରେ ଭିଡ଼ ହେବା କଥା, କିନ୍ତୁ ଶ୍ରଦ୍ଧାଳୁଙ୍କର ସେଭଳି ଭିଡ଼ ନାହିଁ କିମ୍ବା ସେଭଳି ଉତ୍ସାହ ନାହିଁ ମଧ୍ୟ। ଯେମିତି ପୂଜକ ମଧ୍ୟ କହୁଥିଲେ, 20 ଜଣ ପୂଜକ ଆସିଥାନ୍ତି ଏବଂ ସେମାନେ ପୂଜା କରିଥାନ୍ତି, କିନ୍ତୁ ବର୍ତ୍ତମାନ ମହିଳାମାନେ ହାତରେ ଭୋଗ ଧରି ଆସିଛନ୍ତି, କିନ୍ତୁ ବିଡ଼ମ୍ବନା ଯେ ସେମାନେ ମନ୍ଦିର ବାହାରୁ ହିଁ ପ୍ରଭୁଙ୍କ ଦର୍ଶନ କରିବାକୁ ପଡୁଛି ଏବଂ ପରିସ୍ଥିତି ମଧ୍ୟ ସେମିତି ରହିଛି। ମନ୍ଦିର ଭିତରକୁ କାହାକୁ ପ୍ରବେଶର ଅନୁମତି ଦିଆଯାଇ ନାହିଁ। ଅବଶ୍ୟ ଗତକାଲି ହାଇକୋର୍ଟ ତାଙ୍କର ରାୟରେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି ବା ହାଇକୋର୍ଟ ଛାଡ଼ିଛନ୍ତି ଯେ ମନ୍ଦିର ଖୋଲା ନିଷ୍ପତ୍ତି ରାଜ୍ୟ ସରକାର ନେବେ। ତେବେ ହୁଏତ କିଛି ଦିନ ପରେ ଯଦି ମନ୍ଦିର ଖୋଲେ, ତେବେ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଆଉ ଟିକେ ନିକଟରୁ ଯାଇକି ହୁଏତ ଦର୍ଶନ କରିପାରନ୍ତି ଭଗବାନଙ୍କୁ। କିନ୍ତୁ ବର୍ତ୍ତମାନ କଟକ ସହରର ଅଧିକାଂଶ କୃଷ୍ଣ ମନ୍ଦିରରେ ପରିବେଶ ଏବଂ ପରିସ୍ଥିତି ଏଇଭଳି ରହିଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ରାଣୀହାଟର ଗୋପାଳ ଜୀଉ ମନ୍ଦିରର ପରିବେଶ ଦେଖାଉଥିଲେ ଏବଂ ଗୋପାଳ ଜୀଉଙ୍କର ଦର୍ଶନ ମଧ୍ୟ କରାଇଲେ। ମନ୍ଦିରରେ ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି, କିନ୍ତୁ ମନ୍ଦିର ପରିସର ଖାଁ ଖାଁ, ଭକ୍ତମାନଙ୍କର ଗହଳି ଚହଳି ନାହିଁ। ନିରାଡମ୍ବର ଭାବରେ ଆଜି ପ୍ରଭୁଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ ଆଜି ପାଳନ କରାଯାଉଛି ଗୋପାଳଜୀଉ ମନ୍ଦିରରେ।